କ'ଣ ଜମି ମାଲିକାଣୀ ଫୋନ୍ କଲେଣି, ଦେଖି ଫୋନ୍ ଉଠେଇବା କ'ଣ କହୁଛନ୍ତି। ହ୍ୟାଲୋ।
ଆରେ ସୁଦାମ, ଏଇ ବର୍ଷ ଧାନ ଫସଲ କେମିତି ହେଇଛି ଦେଇ କହିଲ?
କ'ଣ କହିବି ମା, ଧାନ ଫସଲ କଥା ନ କହିଲେ ଭଲ ହୁଅନ୍ତା।
ଏମିତି କ'ଣ କହୁଛ ବ? ଏବେ ତମେ କେଉଁଠି ଅଛ ମୋତେ କହିଲ?
ମା, ମୁଁ ଏବେ ଜମିରେ ଅଛି।
ଘରକୁ ଟିକେ ଆସିବ, କଥା ହେବା।
ହଁ ହଉ ମା, ମୁଁ ଏବେ ଜମିରେ ଅଛି, ଆଉ 2 ଘଣ୍ଟା ପରେ ଘରକୁ ଗଲେ ମୁଁ ଆପଣଙ୍କ ପାଖକୁ ଯିବି, କଥା ହେବା ଆଉ କ'ଣ।
ହଁ ହଉ, ଫୋନ୍ ରଖୁଛି।
ହଁ ହଉ ମା। ଜୁହାର ମା।
ସୁଦାମ ଆସିଲ? ହଁ ହଉ ବସ। ଏଇ ବର୍ଷ ଧାନ ଫସଲ କେମିତି ହେଇଛି ମୋତେ କହିଲ?
କ'ଣ କହିବି ମା, ବାଳୁଙ୍ଗା ବଛା ସରିଲା, ଖେଳୁଆ ପକା ସରିଲା, ଆଉ ପିଡ଼ିଆ ଅଭାବରୁ ଧାନ ଗଛରା କଳା ପଡ଼ିନି, ହଳଦିଆ ପଡ଼ିକି ସବୁ ରହିଛି।
ତମେ ପିଡ଼ିଆ କାହିଁକି ପକେଇଲନି?
କେଉଁଠି ପିଡ଼ିଆ ମିଳୁଛି ଯେ ମା, ମୁଁ ପିଡ଼ିଆ କିଣିକି ଆଣିବି? ଆପଣଙ୍କ ନାଁରେ ତ ଜମି, ଆପଣ ତ ପିଡ଼ିଆ ଆଣିଲେ, ହେଲେ ପିଡ଼ିଆ ତକ ଆଣିକି ଗାଁକୁ ପଠେଇଦେଲେ, ମୋତେ କିଛି ଦେଲେନି।
ହେ ସୁଦାମ, ମୁଁ କ'ଣ ଜାଣିଥିଲି ପିଡ଼ିଆ ଏମିତି ମିଳିବନି ବୋଲି। ମୁଁ ଭାବିଥିଲି ତମେ କିଣିକି ଆଣିକି ପକେଇବ ବୋଲି। ମୋତେ ଯେଉଁ 2 ବସ୍ତା ମିଳିଥିଲା, ମୁଁ ସେ 2 ବସ୍ତା ଗାଁକୁ ଦେଇଦେଲି।
ପିଡ଼ିଆ ପଡ଼ିନି ବୋଲି ମା, ଧାନ ଗଛରେ ସବୁ ପୋକ ଲାଗିଗଲାଣି। ଆଉ ଏ ବର୍ଷ ଧାନ ଫସଲ ଭଲ ହେବ ବୋଲି କାହିଁ ମୋତେ ଆଶା ଦିଶୁନି। ଯେତେବେଳେ ପିଡ଼ିଆ ମିଳିବ ସେତେବେଳେ ପିଡ଼ିଆ ଆଣିକି ପକେଇବି, ଆଉ କ'ଣ କରିବି?
ଧାନ ଗଛରେ ଯଦି ପୋକ ଲାଗିଗଲାଣି, ତମେ ଔଷଧ କିଣିକି ଆଣିକି ପକଉନ, ପିଡ଼ିଆକୁ ଅନେଇକି ବସିଛ।
ଆଜ୍ଞା, ଆମ ଗାଁର ଜଣେ ଚାଷୀ ପୋକମରା ଔଷଧ ଆଣିକି ତା ଜମିରେ ପକେଇଥିଲା, ହେଲେ ତାର ସବୁ ଯାକ ଧାନ ଗଛ ମା ପୋଡ଼ିଗଲା। ମା, ଚାଷୀ ସଦାବେଳେ କାନ୍ଦିଲା। ଚାଷୀ କଷ୍ଟ ସହି ସହି ଯିବ, ଠିକ୍ ଧାନ ଅମଳ ଟାଇମରେ ବର୍ଷା ହେବ ଯେ ଧାନ ପାଣିରେ ଭାସିବ। ଘରକୁ ମା ଯେତେବେଳେ ଧାନ ଆସିବ, ଜାଣିବେ ଯେ ଧାନ ଫସଲ ଭଲ ହେଲା।